ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ। କରୋନା ମହାମାରୀ କବଳରୁ ବଞ୍ଚିବା ପାଇଁ ପ୍ରବାସୀମାନେ ହୋଇଥିଲେ ଘରବାହୁଡ଼ା। ଆଉ ଜୀବନ ବଞ୍ଚିବାର ବାଟ ଖୋଜୁଥିବା ବେଳେ ଜଣେ ପ୍ରବାସୀ ଓଡ଼ିଆ ସରକାରଙ୍କ ବିନା ସାହାଯ୍ୟ ଓ ସହଯୋଗରେ ଗାଁକୁ ଯିବାକୁ ଥିବା କଚ୍ଚା ରାସ୍ତାକୁ ନିଜସ୍ୱ ଅର୍ଥରେ ନିର୍ମାଣ କରିଥିଲେ ପକ୍କା ରାସ୍ତା, ମନ୍ଦିର, ପାନୀୟ ଜଳର ବ୍ୟବସ୍ଥା, କୋଠାଘର, ଭାଗବତ ଟୁଙ୍ଗି, ଗରିବ ଅସହାୟ ଲୋକମାନଙ୍କ ପାଇଁ ଘର। ଏଭଳି ଏକ ବ୍ୟକ୍ତି ହେଉଛନ୍ତି କଟକ ଜିଲ୍ଲା ସାଲେପୁର ଜଳହରି ଗାଁର ଯୁବ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଗୋଲକ ପରିଡ଼ା। ଏପଟେ କରୋନା ମହାମାରୀ ସମୟରେ ଗାଁକୁ ଫେରି ସେ ଗରିବ ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ ଜାରି ରଖିବେ ବୋଲି ଗ୍ରାମବାସୀମାନଙ୍କୁ ପ୍ରତିଶ୍ରୁତି ଦେଇଥିବା କଥା କହିଛନ୍ତି ପ୍ରବାସୀ। ପ୍ରଶାସନ ଯେଉଁ କାମ କରିପାରିନଥିଲା, ସେହି କାମ ସବୁ କରି ଦେଖାଇଛନ୍ତି ଯୁବ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଆଉ ଗ୍ରାମକୁ ରାସ୍ତା କାମ କରି ଦେଖାଇଦେଲେ ସେ ସମସ୍ତଙ୍କୁ। ଏହିଭଳି କାମ ପାଇଁ ଯୁବ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଗୋଲକଙ୍କ ସହ ପତ୍ନୀ ଡିମ୍ପୁଲ ଚୌଧୁରୀ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି। ନିଜର ଉତ୍ସର୍ଗୀକୃତ ମନୋଭାବ ପାଇଁ ପ୍ରଶଂସାର ପାତ୍ର ପାଲଟିଛନ୍ତି। ଏହା ଅନ୍ୟ ପାଇଁ ପ୍ରେରଣାର ଉତ୍ସ ଓ ଉଦାହରଣ ସଦୃଶ। ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶା ସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।